କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନିତିନ ଗଡ଼କରୀ। ନାଗପୁରରୁ ସ୍ୱତନ୍ତ୍ର ବିମାନରେ ବାହାରି ଗଡ଼କରୀ ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏଠାରୁ ସିଧା ହେଲିକପ୍ଟରରେ କାମାକ୍ଷାନଗର ଯାଇ ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ପାରାଦୀପ ଏବଂ କାମାକ୍ଷାନଗରରେ ସରକାରୀ କାର୍ଯ୍ୟକ୍ରମ ସାରି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଭୁବନେଶ୍ୱରରେ ଭାରତ କି ମନ କି ବାତ ମୋଦି କେ ସାଥ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଓଡ଼ିଶାରେ ବୁଲିବାକୁ ଥିବା ରଥର ଶୁଭାରମ୍ଭ କରିବେ ଗଡ଼କରୀ। ତ ରାକେଶ ଦେଉରୀ, କାମାକ୍ଷାନଗର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ରାକେଶ, ପୁରା ଅପଡେଟ୍ ଜାଣିବାକୁ ଚାହିଁବି, ଗସ୍ତର କଣ କଣ ସବୁ କାର୍ଯ୍ୟକ୍ରମ ଅଛି, ଆୟୋଜନ କିଭଳି ରହିଛି?
ହଁ ରଶ୍ମି, ବର୍ତ୍ତମାନ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମନ୍ତ୍ରୀ 10ଟା ପରେ ଏଠି ପହଞ୍ଚିବେ, ଯାହାକି ତାଳଚେର କାମାକ୍ଷାନଗର ଚଣ୍ଡିଖୋଲ ଚାରିଥାକିଆ ରାସ୍ତା ହେଉଛି। 132 କିଲୋମିଟର ରାସ୍ତା ଅଛି। 2345 କୋଟି ଟଙ୍କା ବ୍ୟୟ ବରାଦରେ ରାସ୍ତା ନିର୍ମାଣ ହବ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସିବାକୁ ନେଇ ପୋଲିସ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁଠି ସୁରକ୍ଷା କଡ଼ାକଡ଼ି କରାଯାଇଛି। ଓ କିଛି ଅଛନ୍ତି ଏଠି ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ପଚାରିବି ଯେ କଣ କହିବେ ଆଜ୍ଞା, ବର୍ତ୍ତମାନ ମନ୍ତ୍ରୀ ଆସିକି ପହଞ୍ଚିବା 10ଟା ପରେ, ଆପଣ କଣ କେତେ ଆଗ୍ରହ ଅଛି, କେତେ ଲୋକ ଆସିବାର ଯୋଜନା ରଖିଛନ୍ତି?
ଏଠି 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ଏଠି ଗ୍ୟାଦରିଂ ହେବେ। 200 ଜାତୀୟ ରାଜପଥ ଡକ୍ଟର ଦେବେନ୍ଦ୍ର ପ୍ରଧାନ ତିଆରି କରିଥିଲେ। ଆଜି ପରିବର୍ତ୍ତିତ ହେଇ 53 ଜାତୀୟ ରାଜପଥ ହିସାବରେ ସେ ନାମିତ ହେଇଛି। ଏହାକୁ ଉନ୍ନତିକରଣ କରିବା ପାଇଁ ନିତିନ ଗଡ଼କରୀ ଆଜି ଶିଳାନ୍ୟାସ କରିବେ। ଚାରିଥାକିଆ ରାସ୍ତା 2345 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଏବଂ 132 କିଲୋମିଟର, ଯୋଉଟା କି କାମାକ୍ଷାନଗର ଉପଖଣ୍ଡ ମଝି ଦେଇ ଯାଇଛି। ଏ ଅଞ୍ଚଳର ବିକାଶରେ ଇଏ ସହାୟକ ହବ, ସେଇଥିପାଇଁ ଲୋକ ଖୁସି ଅଛନ୍ତି ଏବଂ ଆଜି ବହୁତ ସଂଖ୍ୟକ ଜନସଂଖ୍ୟା ଏଠି ଆସି ପହଞ୍ଚିବେ।
ଅଛନ୍ତି ଥାନା ଅଧିକାରୀ କାମାକ୍ଷାନଗର ଅଛନ୍ତି। କଣ ଆଜ୍ଞା, କିପରି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ କେତେ କଣ ପୋଲିସ ମୁତୟନ ହୋଇଛନ୍ତି ଏହାକୁ ନେଇ?
ବର୍ତ୍ତମାନ ସୁଦ୍ଧା ତ ଆମର ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେଇଯାଇଛି। ହେଲିକପ୍ଟର, ବିଭିନ୍ନ ପ୍ରକାର ଯୋଉ ଆମର ଟ୍ରାଫିକ ପଏଣ୍ଟ ଅଛି, ସବୁ ଜାଗାରେ ଷ୍ଟାଫ ଲାଗିଗଲେଣି ଏବଂ ଆମର ପ୍ରାୟ ଏଠି 6 ପ୍ଲାଟୁନ ଫୋର୍ସ ଏବଂ ଅଫିସର 35 ଜଣ ଅଫିସର ଏବଂ ହୋମଗାର୍ଡ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାକେଶ ଦେଉରୀ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ଆଜି ନାଗପୁର ସ୍ୱତନ୍ତ୍ର ବିମାନରେ ବାହାରି ଗଡ଼କରୀ 10ଟାରେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ।